ଭାରତରେ ପୁଣି ଚୀନର ମନମାନି। ଅରୁଣାଚଳର 11ଟି ସ୍ଥାନର ଦେଲା ନୂଆ ନାମ। କଡ଼ା ଜବାବ ଦେଲେ ଅରିନ୍ଦମ ବାଗଚି। ଭାରତ ସହ ସୀମା ବିବାଦ ଭିତରେ ପୁଣି ମନମାନି ଆରମ୍ଭ କରିଛି ପଡ଼ୋଶୀ ଚୀନ। ଭାରତ ଅଧୀନରେ ଥିବା ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଚୀନ ପରିବର୍ତ୍ତନ କରିଥିବା ଅଞ୍ଚଳଗୁଡ଼ିକରେ 5ଟି ପାର୍ବତ୍ୟ ଅଞ୍ଚଳ, 2ଟି ସମତଳ ଅଞ୍ଚଳ, 2ଟି ଜନବସତି ଅଞ୍ଚଳ ଏବଂ 2ଟି ନଦୀ ରହିଛି। ଚୀନର ଏଭଳି ଆଚରଣକୁ ବିରୋଧ କରି ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଚୀନର ଏଭଳି ପ୍ରୟାସ ନୂଆ ନୁହେଁ, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ରହିବ। ଚୀନର ଏଭଳି କହିବା ଦ୍ୱାରା ତାହା ବାସ୍ତବରେ ପରିଣତ ହେବନି।
The recent efforts, what China has done is renaming many villages in Arunachal and showing them as Chinese territory. This is all their things towards salami slicing, and later on they'll lay claim to this and say that these villages were basically in their own territory, and that is why they've named them and start development works over there.
5 ବର୍ଷରେ ତିନିଥର ଏଭଳି କଲାଣି ଚୀନ। ନାମ ପରିବର୍ତ୍ତନ ପଛରେ ଚୀନର ନୂଆ ଚାଲ। ଭାରତ ଅଧୀନରେ ଥିବା ଅଞ୍ଚଳଗୁଡ଼ିକର ମନଇଚ୍ଛା ନାମ ପରିବର୍ତ୍ତନ କରିବା ଚୀନ ପାଇଁ ନୂଆ ନୁହେଁ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ ଅରୁଣାଚଳ ପ୍ରଦେଶର 15ଟି ସ୍ଥାନ ଏବଂ 2017ରେ 6ଟି ସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରିଥିଲା। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତର ଅଂଶ ବୋଲି କହୁଛି। ଏହି ତିବ୍ବତ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ତେବେ ଚୀନର ଏଭଳି ଆଚରଣ ପଛରେ ଏକ ବଡ଼ ଚାଲ ଲୁଚି ରହିଥିବା କହିଛନ୍ତି କୂଟନୀତିଜ୍ଞ। ଭାରତ ବିଶ୍ୱର ଦୁଇଟି ବଡ଼ ସମ୍ମିଳନୀ G20 ଏବଂ ସାଂଘାଇ କୋଅପରେସନ ବୈଠକ ଆୟୋଜନ କରିଥିବାରୁ ଚୀନ ଏହାକୁ ସହ୍ୟ କରିପାରୁନାହିଁ। ତେଣୁ ଅନାବଶ୍ୟକ ଭାବେ ଏଭଳି କରି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି।
They want to keep the pot boiling all the time. They don't want things to settle down, because once things settle down, then it is accepted as accepted norm. So they want to keep things stirring at regular intervals so that they are kept in the news and people do not forget.
ବିଭିନ୍ନ ସମସ୍ୟାକୁ ନେଇ ନିଜ ଦେଶରେ କମ୍ୟୁନିଷ୍ଟ ସରକାର ବିରୋଧରେ ଲୋକେ ସ୍ୱର ଉଠାଉଛନ୍ତି। ଏଭଳି ବିଦ୍ରୋହକୁ ଚପାଇବା ପାଇଁ ଚୀନ ପଡ଼ୋଶୀ ଦେଶଗୁଡ଼ିକ ସହ ସୀମା ବିବାଦର ସମାଧାନ କରିବାକୁ ଚାହୁଁନି। Bureau report, Kanak news.